ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ସନ୍ଧ୍ୟା ବିଶେଷ ସନ୍ଧ୍ୟା। ଆଜି ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ଜୟନ୍ତୀ। ଏଥିସହିତ ଏ ପୂର୍ଣ୍ଣିମାକୁ ଶ୍ରାବଣୀ ପୂର୍ଣ୍ଣିମା କୁହାଯାଏ। ତେଣୁ ଶ୍ରାବଣୀ ପୂର୍ଣ୍ଣିମା ରକ୍ଷାବନ୍ଧନ, ରକ୍ଷାସୂତ୍ର ବନ୍ଧନ। ତେଣୁ ରକ୍ଷକ ସମସ୍ତଙ୍କର ସେଇ ପରମାତ୍ମା ସମସ୍ତଙ୍କୁ ରକ୍ଷା କରନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ସମସ୍ତଙ୍କୁ ପ୍ରଣାମ ଆଜ୍ଞା। ଏ ଯୋଉ ରକ୍ଷାବନ୍ଧନ ବା ରାକ୍ଷୀ ବନ୍ଧନ, ଏହାର ପୂର୍ବତନ ନାମ ଥିଲା ରକ୍ଷାସୂତ୍ର ବା ରକ୍ଷା କବଚ। ଯେତେବେଳେ ଦୀର୍ଘ ବର୍ଷ ଧରି 12 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ରାଜା ବଳି ଆଉ ଇନ୍ଦ୍ରଙ୍କର ଯୁଦ୍ଧ ଲାଗିଛି। ଇନ୍ଦ୍ର ଧୀରେ ଧୀରେ ଦୁର୍ବଳ ହବାକୁ ଲାଗିଲେଣି, କିନ୍ତୁ ବଳି ଦୁର୍ବଳ ହେଉନାହିଁ। ଗୁରୁ ବୃହସ୍ପତି କହିଲେ ଶଚୀଙ୍କୁ, ଇନ୍ଦ୍ରାଣୀଙ୍କୁ, ମା, ତୁମେ ଗୋଟେ କାମ କର, ଯାଇ ଇନ୍ଦ୍ରଙ୍କ ହାତରେ ଅର୍ଥାତ୍ ନିଜ ସ୍ୱାମୀଙ୍କ ହାତରେ ରାକ୍ଷୀ ବାନ୍ଧ। ରାକ୍ଷୀ କେବଳ ଭାଇ ଭଉଣୀଙ୍କର ବନ୍ଧନ ନୁହେଁ, ରାକ୍ଷୀ ସୂତ୍ର ଗୁରୁ ଶିଷ୍ୟଙ୍କର ମଧ୍ୟ ବନ୍ଧନ। ଶିଷ୍ୟ ଗୁରୁଙ୍କ ହାତରେ ତାର ସବୁ କିଛିକୁ ସମର୍ପଣ କରିଦେଇ ରକ୍ଷା କରିବା ପାଇଁ ଗୁରୁଦେବଙ୍କୁ ରକ୍ଷା ସୂତ୍ର ବା ରାକ୍ଷୀ ବନ୍ଧନ କରେ। ଖାଲି ସେତିକି ନୁହେଁ, ସମାଜର ମଙ୍ଗଳ କରିବା ପାଇଁ, ସମାଜର ମଙ୍ଗଳ ହେବା ପାଇଁ ବ୍ରାହ୍ମଣ ମାନେ ମଧ୍ୟ ସବୁ ବର୍ଣ୍ଣର ବ୍ୟକ୍ତି ବିଶେଷଙ୍କୁ ରକ୍ଷାସୂତ୍ର ବନ୍ଧନ କରନ୍ତି। ଏହି ରକ୍ଷାସୂତ୍ର ମନୁଷ୍ୟକୁ ତାର କର୍ତ୍ତବ୍ୟ, ଗୋଟିଏ ଭାଇକୁ ତା ଭଉଣୀ ପ୍ରତି କର୍ତ୍ତବ୍ୟ, ସମଗ୍ର ନାରୀ ଜାତି ପାଇଁ କର୍ତ୍ତବ୍ୟ ବୁଝେଇ ଦିଏ। ତେଣୁ ରକ୍ଷାବନ୍ଧନ ବା ରାକ୍ଷୀ ବନ୍ଧନର ମହତ୍ଵ ଆମ ସନାତନ ସଂସ୍କୃତିରେ ଅନାଦି କାଳରୁ ଚାଲି ଆସିଛି। ତେଣୁ ତାହା ପାଶ୍ଚାତ୍ୟ ସଂସ୍କୃତିରେ ରଙ୍ଗେଇ ନ ହେଇଯାଉ, କେବଳ ଏକ ପରମ୍ପରା ନ ହେଉ, ଏହାର ଗୂଢ଼ ରହସ୍ୟକୁ ବୁଝି ଏଥିପ୍ରତି ବିଶ୍ୱାସ, ଆତ୍ମୀୟତା, ଆମ ସଂସ୍କୃତିକୁ ଭଲ ପାଇବାର ଗୁଣ ବିକଶିତ ହେଉ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ବିଶ୍ୱାସ କଥା ପଡ଼ିଛି, ଆମର ଚାଲିଛି। ଓମ୍ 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 ହରି ଓମ୍ ହରି ଓମ୍ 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 ହରି ଓମ୍ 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 ହରି ଓମ୍ ଓମ୍ ଚେକ୍ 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 ଓମ୍ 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 ହରି ଓମ୍ ହରି ଓମ୍ ଚେକ୍ ହରି ଓମ୍ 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 ହରି ଓମ୍ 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 ହରି ଓମ୍। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଯେତେବେଳେ ଆମର ବିଶ୍ୱାସର କଥା ପଡ଼ିଛି, ସେତେବେଳେ ଭାଗବତରେ ଆମେ ଖାଲି କହିଦେଉଛନ୍ତି, ପଢି ଦେଉଛନ୍ତି, ବୁଝିପାରୁଛନ୍ତି ମଧ୍ୟ, କିନ୍ତୁ ଅନୁଭବ କାହିଁ? ଭାଗବତ ପ୍ରସଙ୍ଗ, ଗର୍ଗାଚାର୍ଯ୍ୟ ଆସିଛନ୍ତି ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କର ନାମକରଣ କରିବା ପାଇଁ। ନାମକରଣ କରିସାରିଲା ପରେ ଯଶୋଦା କହିଛନ୍ତି, ଆପଣ ଭୋଜନ କରିବେ, ବିନା ଭୋଜନରେ ଆମେ ଛାଡ଼ିବୁ ନାହିଁ। ଗର୍ଗାଚାର୍ଯ୍ୟ କହୁଛନ୍ତି, ମୁଁ କାହାରି ଘରେ ଅନ୍ନ ଖାଏ ନାହିଁ, ଆଉ ଯଦି ଖାଇବି ମୁଁ ରୋଷେଇ କରିକି ଖାଇବି ନିଜେ। ପ୍ରକୃତରେ ବ୍ରହ୍ମଚାରୀ ମାନେ ବା ଯେଉଁମାନେ ନୀତି ନିୟମ ସଂସ୍କାରରେ ଅଛନ୍ତି, ସେମାନେ ଅନ୍ୟର ଅନ୍ନ ଗ୍ରହଣ କରନ୍ତି ନାହିଁ, ନିଜେ ରୋଷେଇ କରନ୍ତି। ତେଣୁ ଗର୍ଗାଚାର୍ଯ୍ୟ କହିଲେ, ମୁଁ ନିଜେ ରୋଷେଇ କରି ଖାଇବି। ମା ଯଶୋଦା କହିଲେ, ଠିକ ଅଛି ଗୁରୁଜୀ, ଆପଣ ରୋଷେଇ କରନ୍ତୁ। ଗର୍ଗାଚାର୍ଯ୍ୟ ଗଲେ, ଯମୁନାରୁ ସ୍ନାନ ସାରିକି ଆସିଲେ, ଆସି କ୍ଷୀରି ପ୍ରସ୍ତୁତ କଲେ। କ୍ଷୀରି ପ୍ରସ୍ତୁତ କରିଛନ୍ତି ଏବଂ କ୍ଷୀରିକୁ ଠାକୁରଙ୍କୁ ଭୋଗ ଲଗେଇ ଖାଇବାକୁ ଦିଆଯାଏ, ଖାଇବେ ତ। ତେଣୁ ପ୍ରସାଦ ଆଗେ ଥୋଇ ସାରିଲା ପରେ କେବେ ବି ଆମେ କଣ କରନ୍ତି, ସିଧା ସିଧି ଖାଇଦିଅନ୍ତି ନା, ଆଗେ ଯାହା ବି ଆମେ ଖାଇବାକୁ ଯିବା ତାକୁ ଆଗେ ସମର୍ପଣ କରିବା ପ୍ରଭୁଙ୍କ ପାଖରେ। ବାବାଜୀ ସନ୍ନ୍ୟାସୀ ମାନେ ସାଧାରଣତଃ କୁହାଯାଇଛି 12 ଥର ନାମ ଜପ କଲା ପର୍ଯ୍ୟନ୍ତ ଯେତିକି ସମୟ ଦରକାର ସେତିକି ସମୟ ଆଖି ବନ୍ଦ କରି ଅପେକ୍ଷା କରି ପ୍ରଭୁ ପ୍ରସାଦ କରିବେ। ନହେଲେ ଗୀତାର ଶ୍ରୀମଦ୍ ଭାଗବତ ଗୀତାର 15 ଅଧ୍ୟାୟ ପାଠ ଗୁରୁକୁଳ ମାନଙ୍କରେ ବା ଆମ ସନାତନ ସଂସ୍କୃତିରେ ଭୋଜନର ମନ୍ତ୍ର ଅଛି। ହରିର୍ଦାତା ହରିର୍ଭୋକ୍ତା ହରି ଅନ୍ନ ପ୍ରଜାପତି ହରି ସର୍ବ ଶରୀରସ୍ଥୋ ଭୁକ୍ତି ଭୋଜୟତେ ହରି।
ହରି ସମସ୍ତଙ୍କ ଭିତରେ ଥାଇ ଭୋଜନ କରନ୍ତି। ତେଣୁ ହରିଙ୍କର ପ୍ରାର୍ଥନା କରିବା, ଭୋଜନ ମନ୍ତ୍ର କରି ଖାଇବା କଥା। ଗର୍ଗାଚାର୍ଯ୍ୟ ସେୟା କଲେ, କ୍ଷୀରି ରଖିଦେଲେ, ଆଖି ବୁଜି ବସି କହୁଛନ୍ତି, ହେ ନାରାୟଣ, ହେ ଗୋଲକାଧିପତି, ହେ ବିଷ୍ଣୁ, ଆପଣ ପ୍ରସାଦ ଗ୍ରହଣ କରନ୍ତୁ। ଯେପରି ଗର୍ଗାଚାର୍ଯ୍ୟ ଏହିପରି କହୁଛନ୍ତି, ସେପଟେ କହ୍ନେଇ ଶୋଇଥିଲେ। କହିଲେ, ଆରେ ହେ, ମତେ ତ ଡାକୁଛନ୍ତି ଆଉ ମୁଁ ଏଠି କଣ ଶୋଇଛି, ମୁଁ ଯାଉଛି କ୍ଷୀରି ଖାଇବି। କହ୍ନେଇ ଆସିଗଲେ, ଏପଟେ ଆଖି ବୁଜିକି ଗର୍ଗାଚାର୍ଯ୍ୟ ବସିଛନ୍ତି ପୂଜାରେ, କହ୍ନେଇ ଖାଇବା ଆରମ୍ଭ କରିଦେଲେ। ଆଖି ଖୋଲିଦେଲା ବେଳକୁ ଗର୍ଗାଚାର୍ଯ୍ୟ ଦେଖୁଛନ୍ତି, କହିଲେ, ଏ ଅଇଁଠା କଲୁ ମୋ କ୍ଷୀରିଟା, ମୁଁ ଠାକୁରଙ୍କୁ ଦେଇ ସାରିଲା ପରେ ଖାଇଥାନ୍ତି। ତ ବୈଶ୍ୟ ଜାତିର ତୁ, ବୈଶ୍ୟ ଜାତିରେ ମୋ କ୍ଷୀରି ଅଇଁଠା କଲୁ। କୃଷ୍ଣ ଗାଳିଦେଲେ, ଡାକିଲେ, ଏ ଯଶୋଦା, ଦେଖ ତୋ ପୁଅ ମୋ କ୍ଷୀରି ଅଇଁଠା କରିଦେଲା, ମୁଁ ଠାକୁରଙ୍କୁ କଣ ଦେବି, ଖାଇବି କଣ? ଯଶୋଦା ଆସି ତା କୃଷ୍ଣ ଗାଳି ଦେଲେ, କୃଷ୍ଣ କହୁଛନ୍ତି, ମୁଁ କଣ କରିବି, ମତେ ବା ଡାକିଲେ ଖାଇବା ପାଇଁ। ଗର୍ଗାଚାର୍ଯ୍ୟ କହିଲେ, ମୁଁ କେତେବେଳେ ଡାକିଲି? ନା ଆପଣ କହିଲେନି ନାରାୟଣ ବିଷ୍ଣୁ, ଆପଣ କହିଲେ ମୁଁ ଆସି ଖାଇଲି ନା। ଯଶୋଦା କହିଲେ, ଠିକ ଅଛି ଗୁରୁଦେବ, ବାଳୁତ ପୁଅ, କ୍ଷମା କରନ୍ତୁ ତାର ଅପରାଧ, ମୁଁ ଆଉ ଥରେ କ୍ଷୀରି କରିଦଉଛି ବା କ୍ଷୀରି ପାଇଁ ଦଉଛି, ଆପଣ ଆଉ ଥରେ କ୍ଷୀରି ପ୍ରସ୍ତୁତ କରନ୍ତୁ। ପୁଣି ଯମୁନାକୁ ଯାଇ ଗର୍ଗାଚାର୍ଯ୍ୟ ସ୍ନାନ ସାରି ଆସିଲେ ଏବଂ କ୍ଷୀରି ପୁଣି ପ୍ରସ୍ତୁତ କଲେ। ପ୍ରସ୍ତୁତ କରି ପୁଣି ଯେପରି ବସିଛନ୍ତି, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଚନ୍ଦ୍ର ନାରାୟଣ ନାରାୟଣ ନାରାୟଣ, ପୃଥ୍ୱୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ। ଗର୍ଗାଚାର୍ଯ୍ୟ କହୁଛନ୍ତି, ହେ ନାରାୟଣ, ପ୍ରସାଦ ଗ୍ରହଣ କରନ୍ତୁ। ଯେପରି ଗର୍ଗାଚାର୍ଯ୍ୟ ଏପରି ଡାକୁଛନ୍ତି, କହ୍ନେଇ ଯଶୋଦା ଧରିକି ରଖିଥିଲେ କୋଳରେ, ମିଛୁଟା ମୁନିକି ଶୋଇବା ଭଳିଆ ଆକ୍ଟିଂ କଲେ। କହ୍ନେଇଙ୍କର ଶୋଇବା ଦେଖି ଯଶୋଦା ଶୋଇ ପକେଇଲେ। କହ୍ନେଇ ସେଠୁ କଣ କଲେ ନା ଯୋଗ ମାୟାକୁ ଡାକିଦେଲେ, ମା ଆଖିରେ ଆଉ ଟିକେ ଜୋର ନିଦ ହେଇଯାଉ। ଯଶୋଦା ନିଘୋଡ଼ ନିଦରେ ଶୋଇଗଲେ। କହ୍ନେଇ କଣ କରିଛନ୍ତି, ଧୀରେ କିନା ଖସି ଆସିକି ଗର୍ଗାଚାର୍ଯ୍ୟ ଆଗରେ, ଗର୍ଗାଚାର୍ଯ୍ୟ ଆଖି ବନ୍ଦ କରିକି ନାରାୟଣ ନାରାୟଣ ଜପ କଲା ବେଳକୁ ଇଏ କ୍ଷୀରି ଖାଇବା ଆରମ୍ଭ କରିଦେଲେ। ଗର୍ଗାଚାର୍ଯ୍ୟ ପୁଣି ଖୋଲିଲା ବେଳକୁ ଦେଖିଲା ବେଳକୁ ଆଉ ଥରେ କ୍ଷୀରି କରିବେ କି ରାଗରେ ଯେତେବେଳେ କୃଷ୍ଣକୁ କହିବାକୁ ଯାଉଛନ୍ତି, କୃଷ୍ଣ ଜାଣିଲେ ଯେ ଯାହା ବି ହେଇଯାଉ, ଏ ଜଣେ ଭକ୍ତ ମୋର, ମତେ ସିନା ଚିହ୍ନି ପାରୁନି, କାରଣ ବାହ୍ୟ ଦୃଷ୍ଟି ଏହାର ପ୍ରବଳ, ନାମ ସିନା ଜପ କରୁଛି, କିନ୍ତୁ ମୁଁ ସବୁଠାରେ ବିରାଜମାନ କରିଛି, ଏ ଦୃଷ୍ଟି ହେଉନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣ ଚତୁର୍ଭୁଜ ରୂପ ହେଇ ଠିଆ ହେଇଗଲେ। ଭଗବାନଙ୍କର ଚତୁର୍ଭୁଜ ରୂପ ଦେଖି ଗର୍ଗାଚାର୍ଯ୍ୟ ହାତ ଯୋଡ଼ି ପକେଇଲେ, କହିଲେ, ପ୍ରଭୁ, ମୁଁ ଜାଣିପାରିଲି ନାହିଁ, ଆପଣ ମୋ କୋଳରେ ଟିକେ ବସନ୍ତୁ। କହ୍ନେଇ ଆସି ବସିଗଲେ ଗର୍ଗାଚାର୍ଯ୍ୟଙ୍କ କୋଳରେ। ଗର୍ଗାଚାର୍ଯ୍ୟ ନିଜେ ଖାଉଛନ୍ତି, କହ୍ନେଇକି ଖୋଉଛନ୍ତି, କହ୍ନେଇ ନିଜେ ଖାଉଛନ୍ତି, ଗର୍ଗାଚାର୍ଯ୍ୟକୁ ଖୋଉଛନ୍ତି। ସବୁ ସଉଚି ପ୍ରେମ ସଗାଇ, ସବୁ ସଉଚି ପ୍ରେମ ସଗାଇ, सबरी के बेरे सुदामा के तंदुल, सबरी के बेरे सुदामा के तंदुल, रुचि रुचि भोग लगाऊं मेरे मोहन, प्रेम से भोग लगाऊं मेरे मोहन। ଶବରୀର ଅଇଠା ଫଳ ଯୋଉ ସୁଆଦିଆ ଲାଗୁଥିଲା, ଆମେ ଆଣି କିଲେ କିଲେ ଫଳ ଦେଲେ କଣ ସେ ସୁଆଦିଆ ଅଛି ନା ପ୍ରଭୁ ଖାଉଛନ୍ତି? ସୁଦାମାର ଶାଗ ଏ ଖୁଦ ଭଜା, ସୁଦାମାର ଖୁଦ ଭଜାରେ ଯୋଉ ସ୍ୱାଦ ଥିଲା, ସେ ସ୍ୱାଦ ଆମର ମୋହନ ଥାଳରେ କାହିଁ? କାରଣ ଭାବ ହି ବିଦ୍ୟତେ ଦେବ ନାସନ୍ନ କାଠ ପାଷାଣ। ବାବୁରେ, ପ୍ରକୃତରେ ଭାବରେ ଭଗବାନ ଅଛନ୍ତି, କୋଉଠି କାଠ ଆଉ ପଥରରେ ବସି ନାହାନ୍ତି। ସେଠି ଭାବନା ଅଛି ତ ସେଠି ଈଶ୍ୱର ପ୍ରଗଟ। दुर्योधन की मेवा त्यागी, साग विदुर घर खायो मेरे मोहन। ଯେତେବେଳେ ଦୁର୍ଯ୍ୟୋଧନ ଡାକୁଛି, ଯେତେ ଶାନ୍ତି ଦୂତ ହେଇ ଯାଇଛନ୍ତି ଭଗବାନ, ଦୁର୍ଯ୍ୟୋଧନ ଡାକୁଛି, ପ୍ରଭୁ ହେ ଦ୍ୱାରକାଧୀଶ, ଆସ ଆମ ଘରେ ଖାଇବ, ମୁଁ ବ୍ୟଞ୍ଜନ ବହୁତ ପ୍ରକାର କରିଛି। ସେ ରାଜା, ତେଣୁ ଦୁର୍ଯ୍ୟୋଧନ ବହୁତ ପ୍ରକାର ବ୍ୟଞ୍ଜନ ତିଆରି କରିଛି ଏବଂ କହୁଛି, ଆସ ଏ କୃଷ୍ଣ, ଆମ ଘରେ ଖାଇବ ଆସ। କୃଷ୍ଣ କହୁଛନ୍ତି, ମୁଁ ଦୁଇ ଜାଗାରେ ଖାଏ। ଭଗବାନ ଦିଟା ଜାଗାରେ ଖାଆନ୍ତି। କହିଲେ, ଦୁର୍ଯ୍ୟୋଧନ, ମୁଁ ଦିଟା ଜାଗାରେ ଖାଏ। ମତେ ଯେତେବେଳେ ଭୋକ ଲାଗୁଥାଏ ନା, ମୁଁ ସେତେବେଳେ ମାଗି ଯାଚି ଖାଇଦିଏ। ଆଉ ଯଦି ମୋର କେହି ମିତ୍ର ହେଇଥାଏ ବା ମୋର କେହି ଭକ୍ତ ହେଇଥାଏ, ମତେ ଅର୍ପଣ କରେ, କାକୁସ୍ତି ମିନତି ହେଇ ମୁଁ ସେଠି ଗ୍ରହଣ କରେ। ତୁ ମୋର ଭକ୍ତ ନହଉ। ଯଦି ମୋର ଭକ୍ତ ହେଇଥାନ୍ତୁ, ତାହେଲେ ମୋର ନାରାୟଣୀ ସେନା ମାଗି ନଥାନ୍ତୁ। ତୁ ମୋର ଭକ୍ତ ନୁହଁ, ଆଉ ମତେ ଭୋକ ଲାଗୁନାହିଁ, ତେଣୁ ମୁଁ ତୁ ଏଠି ଖାଇବି ନାହିଁ କହିକି ଭଗବାନ ଶ୍ରୀକୃଷ୍ଣ ଆଗକୁ ଯାଉଛନ୍ତି। ଦେଖିଲେ ସେପଟରେ ବିଦୁରର ସ୍ତ୍ରୀ କଣ କରୁଛି ନା ଗାଧୋଇକି କପଡା ପାଲଟିବାକୁ ଯାଉଛି। ପଶିଗଲେ ଭିତରକୁ, କାକି କାକି, ମତେ ଭୋକ ଲାଗିଲାଣି, କଣ ଖାଇବାକୁ ଦିଅ। କାକି କହିଲେ, ଏଇସାରେ ମୁଁ କଣ ଦେବି, ମୁଁ ଯୋଉ ଓଦା ହେଇଛି କପଡା, ଏଇ କଦଳୀ ଅଛି ଖା କହିକି ବିଦୁରଙ୍କର ସ୍ତ୍ରୀ କଦଳୀ ଛଡଉଛନ୍ତି, ଚୋପାକୁ ଖୋଉଛନ୍ତି କୃଷ୍ଣକୁ ଚୋପା, ଆଉ କଦଳୀ ପଡୁଛି ତଳେ। ଯେତେବେଳେ ବିଦୁର ଦେଖିଦେଉଛି, ଏ କଣ କରୁଛୁ ପାଗେଳିଟା, ତୁ କୃଷ୍ଣକୁ କଦଳୀ ଚୋପା ଦଉଛୁ ଖାଇବା ପାଇଁ? ବିଦୁରର ସ୍ତ୍ରୀ ଯେତେବେଳେ ଦେଖି ପକଉଛି କଦଳୀ ପଡିଛି ତଳେ, ଚୋପା ଖାଉଛନ୍ତି, କୃଷ୍ଣ କହୁଛନ୍ତି, କାକି, ଏ ଚୋପାରେ ଯୋଉ ସ୍ୱାଦ ସେ କଦଳୀରେ ନାହିଁ। କାରଣ ଭାବ ହିଁ ବିଦ୍ୟତେ ଦେବ, ଭାବନା ଅଛି ତୁମର, ପ୍ରେମ ମିଶିଛି ସେଥିରେ। प्रेम के वश अर्जुन रथ हाँको, भूल गई ठाकुराई मेरे मोहन। ପ୍ରେମ ପାଇଁ ଅର୍ଜୁନ ରଥର ସାରଥି ହେଇଛନ୍ତି ଆପଣ। ନହେଲେ ଯେ ତ୍ରିଲୋକନାଥ, ଯେ ଏ ଜଗତର ସ୍ରଷ୍ଟା, କର୍ତ୍ତା, ଦୈବୀ ବିଧାତା, ସେ ପୁଣି ଜଣଙ୍କର ରଥ ଟାଣିବ? ଚାଲ ଦେଖିବା, ବର୍ତ୍ତମାନ ସମୟରେ ଆମେ ଗୋଟେ ଅଫିସରକୁ କହିବା, ଆଜି ଟିକେ ମୋ ଗାଡିର ଡ୍ରାଇଭର ହବୁ, କେମିତି ରହିବ ସେ? ସାଧାରଣ ଗୋଟେ ଅଫିସରେ ଯେ କର୍ମଚାରୀ ହେଇଥିବ, ଉଚ୍ଚସ୍ଥ କର୍ମଚାରୀ ହେଇଥିବ, ତାକୁ କହିବା, ଆସେ, ଆଜି ମୋର ଟିକେ ଗାଡି ଅଛି, ମୁଁ ଗୋଟେ ଡ୍ରାଇଭର କେତେ ଦିନ ହବ? ହବ ନାହିଁ। କିନ୍ତୁ ଏ ସ୍ୱୟଂ ଜଗତର କର୍ତ୍ତା, ଜଗତର ଦୈବୀ ବିଧାତା, ସେ ଅର୍ଜୁନ ରଥର ସାରଥି ହଉଛନ୍ତି। କାହିଁକି ନା ପ୍ରେମ ବଶ ଅର୍ଜୁନ ରଥ ହାକୋ, ପ୍ରେମ ବଶ ହେଇ ଅର୍ଜୁନ ରଥ ଟାଣୁଛନ୍ତି। ଭୁଲ ଗଇ ଠାକୁରାଇ ମେରେ ମୋହନ। मैं तेरे दासी दरस को प्यासी, मैं तेरे दासी दरस को प्यासे, आके दरस दिखाओ मेरे मोहन।
प्रेम से भोग लगाऊं मेरे ମୋହନ। ଗର୍ଗାଚାର୍ଯ୍ୟ କଣ କରୁଛନ୍ତି? କୃଷ୍ଣକୁ ବସେଇକି ଖୋଇ ଦଉଛନ୍ତି, କୃଷ୍ଣ ଗର୍ଗାଚାର୍ଯ୍ୟକୁ ଖୋଇ ଦଉଛନ୍ତି। ମା ଯଶୋଦା ଆସିକି ଦେଖିଲେ, କହିଲେ, ଏ କଣ ଚାଲିଛି ବାବାଜୀ ଆଉ ଚେଲାଙ୍କ ଭିତରେ କଣ ଇଏ? ଏବେ ବା କହୁଥିଲ ଇଏ ବୈଶ୍ୟ ଜାତିର ଟୋକାଟା କଣ ଛୁଇଁ ଦେଲା, ମୋ କ୍ଷୀରି ଭୋଗ ମାଡ଼ ହେଇଗଲା। ହସି ଦେଇକି ଗର୍ଗାଚାର୍ଯ୍ୟ କହୁଛନ୍ତି, ଯଶୋଦା ଲୋ, ତୁ ବଡ ଭାଗ୍ୟବାନ, ତୁ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମକୁ ତୁ କୋଳରେ ଧାରଣ କରୁଛୁ। ଭଗବାନ କହିଲେ, ସରିଗଲା, ଯଦି ଏ ଯଶୋଦା ଯଦି ଭାବି ନବ ମୁଁ ଭଗବାନ ବୋଲିକି, ଆଉ ସେ ପ୍ରେମର ଲୀଳା କରିହବ ନାହିଁ। ତେଣୁ ମୋହିନୀକୁ କହିଲେ, ଏ ମୋହିନୀ ମାୟା, ତୁ ସମଗ୍ର ସଂସାରକୁ ଢାଙ୍କି ଦେ, ମତେ ଭଗବାନ ବୋଲି କେହି ନ ଜାଣନ୍ତୁ। ତେଣୁ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ମଧ୍ୟ ଭଗବାନ ଭଳି ବହୁତ କମ ଲୋକ ଜାଣିଥିଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ଅର୍ଜୁନ, ଇଏ କ୍ଷେତ୍ର କ୍ଷେତ୍ର ବିଜ୍ଞାନ ବିଭାଗ ଯୋଗ, ଏଥିରେ କ୍ଷେତ୍ରଜ୍ଞ ମୁଁ ସମ୍ପୂର୍ଣ୍ଣ ମୁହିଁ, ଆଉ କ୍ଷେତ୍ର ମଧ୍ୟ ମୁଁ। ମହାଭୂତାନହଙ୍କାର ବୁଦ୍ଧିର୍ବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ଦଶୈକଂ ଚ ପଞ୍ଚଚେନ୍ଦ୍ରିୟ ଗୋଚରଃ। ପଞ୍ଚ ମହାଭୂତ, ଅହଙ୍କାର, ବୁଦ୍ଧି ଓ ମୂଳ ପ୍ରକୃତି ତଥା 10 ଇନ୍ଦ୍ରିୟ, ଏକ ମନ, ଇନ୍ଦ୍ରିୟ ମାନଙ୍କର ବିଷୟ ଅର୍ଥ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ, ଏହିପରି ଯେଉଁ 10ଟି ଇନ୍ଦ୍ରିୟ, ପାଞ୍ଚଟି ଇନ୍ଦ୍ରିୟ କର୍ମ ଇନ୍ଦ୍ରିୟ, ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟ। ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖಂ, ସଂଘାତ, ଚେତନା, ଧୃତି, ଏତତ୍ କ୍ଷେତ୍ରଂ ସମାସେନ ସବିକାର ମୁଦାବୃତମ୍। ତଥା ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସ୍ଥୂଳ ଦେହର ପିଣ୍ଡ, ଚେତନା ଓ ଧୃତି, ଏହିପରି ବିକାର ମାନଙ୍କ ସହିତ ଏ କ୍ଷେତ୍ରର ସ୍ୱରୂପ ସଂକ୍ଷେପରେ କୁହାଗଲା। ଏ ସବୁକୁ ମିଶି ୟାକୁ ଏକ କ୍ଷେତ୍ର କୁହାଗଲା ତଥା ଏ ଶରୀରକୁ ବୁଝେଇ ଦିଆଗଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ରାଜା ପରୀକ୍ଷିତ ପଚାରିଛନ୍ତି ଗତ ଅଧ୍ୟାୟରେ, ହେ ମହାମୁନି, ଆପଣ କୁହନ୍ତୁ, ଅଘାସୁରକୁ ତ ଆଜି ମାରିଲେ କୃଷ୍ଣଚନ୍ଦ୍ର, ମାରି ସାରିଲା ପରେ ପୁଣି କଣ ପିଲାମାନେ କଣ ବର୍ଷେ ପରେ ଯାଇ ତାଙ୍କ ମାଙ୍କୁ କହୁଛନ୍ତି, ଏ ବର୍ଷେ ପର୍ଯ୍ୟନ୍ତ କୋଉଠି ଥିଲେ? ଗୋଟିଏ ବର୍ଷ କୋଉଠି ରହିଲେ? ଦିନେ ନୁହେଁ, ଦୁଇ ଦିନ ନୁହେଁ, ଏକ ବର୍ଷ। ତାଙ୍କ ପ୍ରଶ୍ନର ଉତ୍ତର ଦେଇ ଶୁକ ମହାମୁନି କହୁଛନ୍ତି, ହରି ସେବକ ଶିରୋମଣି, ଶୁଣ ହୋ ଭାଗବତ ବାଣୀ, ସାଧୁଙ୍କ ମଧ୍ୟେ ତୁହି ସାଧୁ, ତରେବ ଭବ ପରମାଦୁ। ସାଧୁ ଜନଙ୍କର ଏ ଗତି, ଯେସନେ ବିଟପି ଯୁବତୀ, ଯେତେ କହିଲି ଭାଗବତ, ତୋଷ ନହିଲା ତୋର ଚିତ୍ତ। ପ୍ରକୃତ କଥା, ଯେତେ ଶୁଣିଲେ ରସାମୃତ କେବେ ବି ଦୋଷ ହେବ ନାହିଁ, ଆହୁରି ବଢିବ ଉତ୍କଣ୍ଠା। ଇଏ ହଉଛି ଭକ୍ତିର ଉତ୍କଣ୍ଠା। ଯେପରି ବିଟପି ନାରୀ ବା କାମନା ଶକ୍ତ ନାରୀର କାମନା କେବେ ଲୁପ୍ତ ହୁଏ ନାହିଁ, ଆହୁରି ବଢେ। ଠିକ ସେହିପରି ଭକ୍ତ ମାନଙ୍କର ଭକ୍ତି ଦିନେ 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 ନବମ ନବମ ନମାମି ନନ୍ଦ ନନ୍ଦନମ, ପ୍ରତିଦିନ ନୂଆ ନୂଆ ହେଇ ବଢି ଚାଲେ। ସ୍ୱାମୀ ସେବାରେ ରହି ପୁଣ ବିଟପେ ଦେଇଥାଇ ମନ, ସଂସାରେ ଥାଇ ଯେ ମନ୍ତ ନିକଟେ ପାଇ ସେ ଅନନ୍ତ। ଯେପରି ସ୍ୱାମୀର ସେବା କରିଥାଏ ମଧ୍ୟ ପରପୁରୁଷରେ ଚିନ୍ତନ କରିଥାଏ ବିଟପଇ ନାରୀ, ଠିକ ସେହିପରି ସଂସାରରେ ରହି ମଧ୍ୟ ଯିଏ ଈଶ୍ୱରଙ୍କ ଚିନ୍ତନ କଲା ତାହେଲେ ସୁନିଶ୍ଚିତ ସେ ତରିଯିବ। ମରଣୁ ତରିବ ଗୋପବାଳେ ମିଳିଲେ ଯମୁନାର ତୀରେ। ସବୁ ସାପଠାରୁ ବାହାରିକି ଆସି ସମସ୍ତେ ଯମୁନା କୂଳରେ ପହଞ୍ଚିଲେ। ସମସ୍ତେ ଧୋଇ ଧାଇ ହେଇ କୃଷ୍ଣଚନ୍ଦ୍ର କହିଲେ, ତ ଗୋଟେ କାମ କର, ସମସ୍ତେ ଆସ, ଏଇଠାରେ ବସି ଆମେ ଭୋଜନ କରିବା। ଯିଏ ଯାହା ଆଣିଛ ସବୁ ଘରୁ ନେଇ ଆସ, ଆମେ ଭୋଜନ କରିବା। ସମସ୍ତେ ଗୋଲେ ହେଇ ବସିଗଲେ। ମଝିରେ ବସିଛନ୍ତି କୃଷ୍ଣଚନ୍ଦ୍ର, ଆଉ ସବୁ ଗୋପାଳ ବାଳ ବାଳିକା ମାନେ ସବୁ ଚାରିପିଟିରେ ବୁଲିକି ବସିଛନ୍ତି ଗୋଲେ ହେଇ। ସହସ୍ରେ କେଶର କମଳ ଯେନେ ବେଷ୍ଟିତ ପଦ୍ମଦଳ। କେଶର ଭିତରେ, ପଦ୍ମଦଳ ଭିତରେ ଯେମିତି କେଶର, ସେହିପରି ଭାବରେ କୃଷ୍ଣଚନ୍ଦ୍ର ଦେଖାଯାଉଛନ୍ତି। ଶୋଭା ପାଇଲା ବୃନ୍ଦାବନ, ହରସେ କରନ୍ତି ଭୋଜନ। ହର୍ଷିତ ହେଇ ଆନନ୍ଦିତ ହେଇ ସବୁ ପିଲାମାନେ ଭୋଜନ କରୁଛନ୍ତି, ଖାଉଛନ୍ତି। ସକଳ ପୁଅଙ୍କୁ ପରସେ ମଦେ ବସିଲେ ବ୍ରହ୍ମରାଶେ। ସମସ୍ତଙ୍କୁ ବାଢି ଦଉଛନ୍ତି କୃଷ୍ଣଚନ୍ଦ୍ର। ଏଇ ସମୟରେ କଣ ହେଲା ନା, ବ୍ରହ୍ମା ଆସିଛନ୍ତି ତଳକୁ ଦେଖିବା ପାଇଁ କୃଷ୍ଣଙ୍କୁ। କୃଷ୍ଣ ଦେଖୁଛନ୍ତି ସମସ୍ତ ସହିତ ଖୁଆ ଖୁଇ ହେଉଛନ୍ତି। ଭଗବାନ କହିଲେ, ଭଗବାନ ହେଇ, ବ୍ରହ୍ମା କହୁଛନ୍ତି, ଭଗବାନ ହେଇ ଇଏ କି କଥା, ଇଏ ବୋଧେ ଭୁଲି ଯାଇଛନ୍ତି ଏ ଭଗବାନ ବୋଲିକି। ତେଣୁ ବ୍ରହ୍ମାଙ୍କ ମନରେ ସନ୍ଦେହ ଜାତ ହେଲା। ବ୍ରହ୍ମା ଯେ ଦେଖୁଥିଲେ ଶୂନ୍ୟେ, ଆସି ମିଳିଲେ ବୃନ୍ଦାବନେ। ଦେଖିଣ ଗୋବିନ୍ଦର ଗତି, ମନେ ଚିନ୍ତଇ ବେଦପତି। ବ୍ରହ୍ମା ଚିନ୍ତା କରୁଛନ୍ତି ଏ କଣ, ଅଳପ ଦିନେ ଭଗବାନ ଗୋକୁଳେ ପଡି ହେଲେ ଭ୍ରମ। ଯଦି ଗୋଟେ ବଡ ଧନୀ ଘରର ପିଲା ଆସିକି ଝୋପଡ଼ି ଘର ପଟିରେ ଯୋଉ ପିଲାମାନେ ରହୁଛନ୍ତି ତାଙ୍କ ସାଙ୍ଗରେ ଧୂଳି ଖେଳେ, ଲୋକମାନେ କଣ କହିବେ? ପାଗଳା ହେଇଗଲାଣି, କେତେ ବଡର ପୁଅ ଆସିକି ଏଠି ଖେଳୁଛି। ବ୍ରହ୍ମା ସେଇ କଥା ଭାବୁଛନ୍ତି, ସ୍ୱୟଂ ଭଗବାନ ହେଇ ଆସିକି ପିଲାଙ୍କ ସାଙ୍ଗରେ ଖେଳି ଭୁଲିଗଲେଣି, ମତି ଭ୍ରମ ହେଇଗଲାଣି ବୋଧେ। ଅଇଁଠା ଖାଉଛନ୍ତି ଗୋପାଳଙ୍କର, ଏଠି କଣ ଚାଲିଛି କଣ ଭୁଲିଗଲେଣି, ତାଙ୍କ ମାନେ ଭଗବାନଙ୍କର କଳା ଭୁଲିଗଲେଣି। ତେଣୁ ପରୀକ୍ଷା କରିବା, ତାଙ୍କୁ ମନେ ପକେଇବା। ଏ କଥା ଭାବି କଣ କଲେ? ଏହାକୁ ମାୟା ମୁଁ କରିବି, ବତ୍ସ ବାଳକ ହରି ନେବି। ଦେଖିବି ଏହାର ବିକଳ, କେମନ୍ତେ ରଖିବ ଗୋକୁଳ। ଦେଖିବି କିପରି ବିକଳ ହଉଛନ୍ତି, କିପରି ଗୋକୁଳ ରଖିବେ, ବସ୍ତା ବସ୍ତା ବାଳକୁ ସବୁ ଲୁଚେଇକି ନେଇଯିବି। ଏକଥା ଭାବି ବ୍ରହ୍ମା କଣ କଲେ? ନେଇଗଲେ କମଣ୍ଡଳ ଭିତରେ ଭରିକି ମାୟା କରିକି ନେଇକି ପଳେଇଲେ। ବୋଲନ୍ତି କିସ ଅଦ୍ଭୁତ, କେନେଲା ବସ୍ତା ଗୋପସୁତ। ଯେତେବେଳେ ବାଛୁରୀ ଗୋଡେଇବାକୁ ଯାଇଛନ୍ତି କୃଷ୍ଣ, ସେଇ ସମୟରେ କଣ ବ୍ରହ୍ମା କଣ କଲେ? କମଣ୍ଡ ଭରିକି ନେଇ ପଳେଇଲେ। ଆଉ ଯେତେକ ବାଛୁରୀ ଥିଲେ ଆଉ ଗୋପାଳ ପୁଅ ଥିଲେ ସମସ୍ତଙ୍କୁ ନେଇକି ପଳେଇଲେ। କୃଷ୍ଣ ଆସି ଖୋଜୁଛନ୍ତି, ଦେଖିଲେ ବ୍ରହ୍ମା ମାୟା କରିଛନ୍ତି। ତେଣୁ କଣ କଲେ? ଯାହାର ଯେମନ୍ତ ସ୍ୱଭାବ ମାୟାବୀ ଆଣ ପଦ୍ମନାଭ, ବିବିଧ ରଙ୍ଗେ କାନ୍ଥ ବାନ୍ଧି ପିନ୍ଧି, ଗୁଞ୍ଜା ମୟୂର ପୁଚ୍ଛ ବାନ୍ଧି, କର ପୟର ଶିଳା ଡାଳେ, ଖଞ୍ଜି ମୁକୁତା ବେଦମାଳେ। ଯେମିତି ବ୍ରହ୍ମା ତିଆରି କରିଥିଲେ ସେହିପରି ଗୋପ ବାଳକ ଆଉ ଗୋବତ୍ସା ତିଆରି କରିଦେଲେ। କରିଦେଇ କଣ କଲେ ନା ନେଇକି ଯାଆନ୍ତି ଆଉ ଫେରନ୍ତି। ଦିନେ ଲାଗିଲା କେ ବଳରାମକୁ ଲାଗିଲେ ଯେ ଇଏ କଣ ସବୁ କଣ ଏକା ଭଳିଆ ଦେଖା ଯାଉଛନ୍ତି, କିଏ ସେ ସବୁ?
ଦିନେ ରାମ ଘେନି ସଙ୍ଗେ ବନେ ଚଳିଲେ ଶ୍ରୀ ରଙ୍ଗେ। ପର୍ବତ ନାମ ଗୋବର୍ଦ୍ଧନ, କାଳନ୍ଦୀ ତୀରେ ଗୋରବନ। ଗୋପ କୁମର ଘେନି ହରି ସେ ବନେ ଚରାନ୍ତି ବାଛୁରୀ। ପର୍ବତେ ଗାଈ ଚରୁଥିଲେ, ତଳେ ବତ୍ସାକୁ ଅନାଇଲେ। ଦେଖି ଯାଇଲେ ଅତି କରେ, ତଳେ ମିଳିଲେ ସ୍ନେହ ଭରେ। ଉର୍ଦ୍ଧେ ଲାଙ୍ଗୁଳ ମୁଖ ହୋଇ ପର୍ବତ ପଡ଼ନ୍ତେ ଓହ୍ଲାଇ। ଗୋପାଳେ ଓଗାଳିଲେ ଆସି କରେ ଲଉଡ଼ି ମାନ ତ୍ରାସି। ତାଙ୍କ ବାରଣ ନ ମାନିଲେ, ପର୍ବତ ତଳେ ନ ମିଳିଲେ। ଆବରି ଯେ ଯାହାର ବସା ସମ୍ଭାଳି ଲଇବାର ଇଚ୍ଛା, ତନେ ବିହାନ୍ତି ଦେହ ଲଇ ହୁଙ୍କାର ନାଦେ ସର୍ବ ଗାଇ। ଓଗାଳି ନ ପାରି ଗୋପାଳେ ଲଜ୍ଜାରେ ରହିଲେ ସକଳେ। ଗୋପାଳେ ଥିଲେ ଗିରି ପରେ, ତଳେ ମିଳିଲେ ଜାତିକାରେ। ନିଜ ବାଳକ ଦେଖି ତଳେ ସ୍ନେହ କରିଲେ କାଖେ ମେଳେ। ମାୟା କୁମାର ମୁଖ ଚାହିଁ ଗୋପାଳେ ହୋଇଲେ ମୋହି। ଚୁମ୍ବନ ଦେଇ ହୃଦୟ ଚାପେ ସ୍ନେହ ବୁଜିଲେ ବେନି ଆଖେ। ଯେତେବେଳେ ସବୁ କୋଳାକୋଳି ହେଇଯାଇଛନ୍ତି, ବଳରାମ ଜାଣିଲେ ଇଏ ସୁନିଶ୍ଚିତ କୃଷ୍ଣର ମାୟା। ବଳରାମ ସେଠି ଦେଖୁଛନ୍ତି କଣ? ରାମ ଚାହିଁଲେ ଯୋଗ ବଳେ, ଯେତେ ବାଛୁରୀ ଗୋପ ମେଳେ, ଦିଶନ୍ତି ଚାରି ଚାରି ଭୁଜ, କୋଟିଏ କାମ ଜିଣି ତେଜ। ଯେତେବେଳେ ବଳରାମ କହିଲେ କଣ ହେଲା, ଏତେ ସ୍ନେହ ପ୍ରେମ କଣ ଏମାନଙ୍କ ଭିତରେ? ଦେଖିଲା ବେଳକୁ ସବୁ ଚାରି ଭୁଜ, ବାଛୁରୀ ବି ଚାରି ଭୁଜ ଧରି, ଆଉ ଗୋପାଳ ବାଳକ ମଧ୍ୟ ଚାରି ଭୁଜ, ସବୁ କୃଷ୍ଣ। କେହି ଏଠି ଗୋପାଳ ବାଳକ ନାହାନ୍ତି କି ବାଛୁରୀ ନାହାନ୍ତି। ସେଇଠୁ ବଳରାମ କହିଲେ, କଣ ଇଏ ମାୟା କଣ କରୁଛ? ସେଇଠୁ କୃଷ୍ଣ କହିଲେ, ମୁଁ କାହିଁକି କରିବି ମାୟା? ତ ମାୟାପତି କରିଛି, ବ୍ରହ୍ମା କରିଛି। ଗୋପାଳ ବାଳକ ଆଉ ବାଛୁରୀକି ନେଇକି ଲୁଚେଇକି ରଖିଛି, ମୁଁ କାହିଁକି ମାୟା କରିବି? ଏମାନେ ବି ଆଇଲେ ମୋହି, ଶୁଣିବା ସାବଧାନ ହୋଇ। ଶୁଣି ସାନନ୍ଦ ବଳରାମ କୃଷ୍ଣଙ୍କୁ ଦିଅନ୍ତି ଚୁମ୍ବନ। ଏକଥା ପରେ ଶୁଣିଲେ ବଳରାମ ଖୁସି ହେଇଗଲେ, କହିଲେ ଯାଅ। ତାପରେ ଘଟଣାଟି କଣ ହେଇଛି ନା, ଗୋଟେ ବର୍ଷ ବିତିଗଲା। ବିଧାତା କହିଲେ କଣ ହେଲା, ଏପର୍ଯ୍ୟନ୍ତ କଣ କେହି ଖୋଜୁନାହାନ୍ତି? ବ୍ରହ୍ମା ଭାବିଲେ, କହିଲେ ଏ କଣ ହେଲା, ମୁଁ ଯାଇକି ଦେଖେ, ବର୍ଷେ ହେଲାଣି, ମୁଁ ଯାଇକି ଦେଖେ କଣ କରୁଛନ୍ତି ଗୋପାଳ କୃଷ୍ଣ କଣ କରୁଛନ୍ତି। ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଦେଖିଲେ କୃଷ୍ଣ ଅଛି, ଗୋପାଳ ବାଳକ ଅଛନ୍ତି। ପୁଣି ବ୍ରହ୍ମା ଦୌଡ଼ିଲେ ଯୋଉଠି ଲୁଚେଇଥିଲେ, ଦେଖିଲେ ସେଠି ଅଛନ୍ତି। ପୁଣି ଦୌଡ଼ିକି ଆସିଲେ, ଦେଖିଲେ ଏଠି ଅଛନ୍ତି। ଏଇପରି ଦୁଇ ତିନି ଥର ନିଜେ ବିଶ୍ୱାସ କରିପାରିଲେ ନାହିଁ। ଯେତେ ବାଛୁରୀ ଗୋପବାଳେ ବ୍ରହ୍ମାକୁ ଦିଶନ୍ତି ସକଳେ। ନୀଳ ଜଳଦ ତନୁ କାନ୍ତି ପୀତ ବସନ ଜଟକନ୍ତି, ଶ୍ରବଣେ କୁଣ୍ଡଳ ବିରାଜେ ରବି କିରଣ ତେଜ ଗଞ୍ଜେ। ଯେତେବେଳେ ଏ ଜିନିଷ ଦେଖିଲେ, ବ୍ରହ୍ମା ଚରଣରେ ପଡ଼ିଗଲେ। ବ୍ରହ୍ମା ଜାଣିଲେ ଯେ ଅଶେଷ ବ୍ରହ୍ମାଣ୍ଡ ଠାକୁର ବ୍ରହ୍ମାଏ ସେବନ୍ତି ପୟର, ପୂଜନ୍ତି ନାନା ଉପହାରେ, ନୃତ୍ୟ କରନ୍ତି ସଙ୍ଗୀତରେ, ଖଟନ୍ତି ଗୋବିନ୍ଦ ପୟର, ଦେଖି ଚକିତ ବେଦବର। ଦେଖିଲେ ମୋରି ଭଳିଆ ପୁଳେଇ ବ୍ରହ୍ମା ପାଦ ତଳେ ଖଟୁଛନ୍ତି, ପଡ଼ିଛନ୍ତି। ହେମନ୍ତ କୃଷ୍ଣ ମାୟା ଦେଖି ଭୟ ବୁଝିଲା ଅଷ୍ଟ ଆଖି। ଯେସନେ ଦେବା ପୂଜା ଯୋଗେ କାଠ ପିତୁଳା ଥୋଇ ଆଗେ, ତେସନେ ହୋଇ ବେଦବର ରହିଲା ଗୋବିନ୍ଦ ଚାମର। ବେଦ ଗୋଚର ନୁହେଁ ଯେହୁ ମହାମହିମ ମହାବାହୁ, ପ୍ରଣାମୀ ପ୍ରମାଣି ନ ପାଇଲା ଅନ୍ତ, ବ୍ରହ୍ମା ହୋଇଲା ମୋହଗତ। ମୋହ ହେଇଗଲା ବ୍ରହ୍ମାକୁ। କଣ୍ଠେ ହୋଇଲା ପଞ୍ଚ ପ୍ରାଣ, ଜାଣିଲେ କମଳା ରମଣ। କୃଷ୍ଣ ବ୍ରହ୍ମାକୁ କୃଷ୍ଣ ଦୟା କଲେ, ମାୟା ପଟଳ ଉହାଡ଼ିଲେ। ଜ୍ଞାନ ପାଇଲା ପ୍ରଜାପତି, ଉଠି ଚାହିଁଲା ଚୌକତି, ଦେଖିଲା ବୃନ୍ଦାବନ ଲାଗେ ଲକ୍ଷ୍ମୀ ବିଜୟ ଚାରିଦିଗେ।
ବନ ପଶୁଙ୍କ ହିଂସା ନାହିଁ, ଚରନ୍ତି ମିତ୍ର ପ୍ରାୟ ହୋଇ। ଦେଖିଲା କଦମ୍ବର ମୂଳେ କୃଷ୍ଣ ନାଚନ୍ତି କୌତୂହଳେ। ପୁଣି ଦେଖିଲା କେହି ନାହିଁ, ଚକିତେ ଚଉଦିଗେ ଚାହିଁ। ସବୟ ଚିତେ ଛନ ଛନ ଆରତେ ବୁଜିଲା ନୟନ। ଘଡ଼ିକେ ପୁଣି ଅନାଇଲା ଦେଖଇ ଗୋବିନ୍ଦର ଲୀଳା। ବାମ କରରେ ଅନ୍ନ ଘେନି ବସା ଖୋଜନ୍ତି ବନେ ଭ୍ରମି। ଦେଖିବା ନ ଉପେକ୍ଷିଲା କୃଷ୍ଣ ନିକଟେ ମିଳିଲା, ପାଦେ ପଡ଼ିଲା ବେଦବର। ଅବନୀ ଦିଶିଲା ସୁନ୍ଦର, ନୀଳ ପାଷାଣ ତଳେ ତଏ ସୁବର୍ଣ୍ଣ ଯେମନ୍ତେ ଦିଶଏ। ଚାରି ମୁକୁଟ ଶିରେ ଥିଲା, କୃଷ୍ଣର ଚରଣେ ଲାଗିଲା। ବେନି ଚରଣେ କର ଦେଇ ଭୟ ବୋଲଇ ତ୍ରାହି ତ୍ରାହି। ପୂଜିଲା ଗୋବିନ୍ଦ ପୟର ଦେଇ ବିବିଧ ଉପହାର। ପାଦ ଧୋଇଲା ବିଷ୍ଣୁ ଲୁହେ ମନ ନିବେଶି ପଦ୍ମ ପାଏ। ସତେକ ବେଳ ପାଦେ ପଡ଼ି ଉଠିଲା ବେନି କର ଯୋଡ଼ି ସ୍ତୁତି କରଇ ଚାରି ବେଦେ। ଆନନ୍ଦେ ଯୋଗ ଗଦ ଗଦେ ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ବସାରଣ ଏଉ ଚାନ୍ଦ ଏଣେ ଛାଡ଼ିବ ମୋ ଫାନ୍ଦ। ଗର୍ଭ ଗଞ୍ଜନ ଜାରବାନା ଭକ୍ତ ଜନଙ୍କ ବଜ୍ର ସେନା। ଭକ୍ତ ବତ୍ସଳ ନର ହରି ଯାର ନାହିଁ ମିତ୍ର ହରି। ସେ ହରି ପାଦେ ଦେଇଛି ତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମ ସଂହିତାୟାଂ ଦଶମ ସ୍କନ୍ଧେ ବତ୍ସାହରଣ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ଓಂ ଭୀମସାପିରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଠଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦ ବୋଲ ହରି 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 କରିବେ ଭବୁ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂରେଇ ଦେବ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।